ଭୁବନେଶ୍ୱର ରାସ୍ତାରେ ସ୍ୱଦେଶୀ ଖେଳନାର ଆସର। ଖେଳନା ଏହି ନାଁଟି ଶୁଣିଲେ ମନେ ପଡ଼ିଯାଏ ଆମ ପିଲାଦିନର କଥା। ଛୋଟ ବଡ଼ କଣ୍ଢେଇ ସାଙ୍ଗକୁ କାଠ ଓ ଧାତୁରେ ନିର୍ମିତ ରଙ୍ଗ ବିରଙ୍ଗର ଗାଡ଼ି, ଯାହା ସହ ଖେଳି ବିତି ଯାଉଥିଲା ଆମ ପିଲାଦିନ। ଦିନ ଥିଲା ବଜାରରେ ଖେଳନା କହିଲେ ଚାଇନା ଦ୍ୱାରା ନିର୍ମିତ କଣ୍ଢେଇ ଗାଡ଼ି ଓ ବିଭିନ୍ନ ରଙ୍ଗ ବିରଙ୍ଗର ଖେଳନାକୁ ବୁଝାଉଥିଲା। ଚାଇନାରେ ପ୍ରସ୍ତୁତ ଏହି ଖେଳନା ଗୁଡ଼ିକୁ ନିମ୍ନମାନର ପ୍ଲାଷ୍ଟିକ ସହ ବିଷାକ୍ତ ରଙ୍ଗ ବ୍ୟବହାର କରି ଭାରତୀୟ ବଜାରକୁ ଅକ୍ତିଆର କରିଥିଲା। ହେଲେ ବର୍ତ୍ତମାନ ସମୟ ବଦଳିଛି। ଲୋକମାନଙ୍କୁ ଭାରତୀୟ ଖେଳନା ପ୍ରତି ଆକୃଷ୍ଟ କରିବା ପାଇଁ ବଜାରକୁ ଆସିଛି ସ୍ୱଦେଶୀ ଖେଳନା। ଏବେ ଭୁବନେଶ୍ୱରର ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ପଞ୍ଜାବରେ ନିର୍ମିତ ଟ୍ରାକ୍ଟର ଓ ଟ୍ରକର ଅବିକଳ ଖେଳନା।
मेंबर बंजारा, मंदसौर जिला, MP से। बहुत ही क्वालिटी अच्छा है, फाइबर का मजबूत है। चाइना का माल से माल अभी पंजाब से रिप्लेस होया। अच्छा माल है, अच्छे क्वालिटी, खिलौना खिलौने से अच्छा ही सप्लाई हो रहा है माल। चाइना का माल से भी बढ़ के माल अभी चला है। चाइना में बैटरी आती है, चार्ज होता है। खराब भी हो सकता है उसमें। उसमें क्या कोई टेंशन नहीं, बच्चे बच्चे पत्थर भी भड़क सकते, क्या भी कर सकते, कोई ख़राब होने वाली जरूरत नहीं। क्वालिटी अच्छी है, लाइलोन की।
ଭଳିକି ଭଳି ରଙ୍ଗ, ଭଳିକି ଭଳି ଡିଜାଇନରେ ଧାତୁ ଓ କାଠରେ ନିର୍ମିତ ମଜବୁତ ଖେଳନା। ପଞ୍ଜାବରୁ ଏହି ଖେଳନା ଆଣି ଭୁବନେଶ୍ୱରରେ ବିକୁଥିବା ମେମ୍ବର ବଞ୍ଜାରାଙ୍କ କହିବା ମୁତାବକ, ବର୍ତ୍ତମାନର ଆଧୁନିକ ସମୟରେ ଛୋଟ ପିଲାମାନେ ଖେଳକୁଦ ଓ ଖେଳନାକୁ ଛାଡ଼ି ମୋବାଇଲ, ଭିଡିଓ ଗେମ୍କୁ ଖେଳର ମାଧ୍ୟମ କରିଛନ୍ତି, ଯାହାଦ୍ୱାରା ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ଉପରେ ଗଭୀର ପ୍ରଭାବ ପଡୁଛି। ତେଣୁ ବର୍ତ୍ତମାନ ସମୟରେ ଏପରି ଖେଳନାର ଆବଶ୍ୟକ ରହିଛି। ବିଭିନ୍ନ ଆକାର ଓ ବିଭିନ୍ନ ରଙ୍ଗରେ ବିକ୍ରି ହେଉଥିବା ଏହି ପଞ୍ଜାବୀ ଟ୍ରକ୍ ଓ ଟ୍ରାକ୍ଟର ଖେଳନା ଭାରତୀୟ ଖେଳନା ଉଦ୍ୟୋଗକୁ ପୁନଃଜୀବିତ କରିବା ପାଇଁ ନୂତନ ସମ୍ଭାବନା ସୃଷ୍ଟି କରିଛି। ଆମ ଦେଶରେ ଖେଳନା ପିଲାମାନଙ୍କୁ ମୋବାଇଲ, ଟିଭି ଓ ଭିଡିଓ ଗେମ୍ ଠାରୁ ଦୂରେଇ ରଖିବା ସହ ଖେଳକୁଦ ପ୍ରତି ଆକୃଷ୍ଟ କରିବାର ଏକ ମାଧ୍ୟମ ପାଲଟିବା ସହ ଯୁବକ ଯୁବତୀମାନଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇବ।